ନ୍ୟୁ ଇୟର୍ ପାଇଁ ଆମର ସବୁ ପିଲା ସବୁ ଲାଗେଇଛନ୍ତି, ଯେହେତୁ ତାଙ୍କର ରାତିରେ ସେଲିବ୍ରେସନ୍ କରିବେ, କେକ୍ କାଟିବା। ଆଉ ଦେଖନ୍ତୁ କେତେ ସାରା ସବୁ କେମିତି ରାସ୍ତାରେ ସବୁ ଚୂନରେ ସବୁ ଲେଖା ହେଇଛି। ହେଲେ ବାବା, ଆମ ଯେତିକି ଆମ ସାଇ ଛୁଆଙ୍କ ନାଁ ସବୁ ଲେଖିଦେଇଛ ନା କ'ଣ ବି? ଆରେ ବାବା, ବାଏ ବାଏ 2025, welcome 2026। ଏଇଟା କ'ଣ?
ରାଜେନ୍ଦ୍ର ବଳିୟାର ସିଂ।
ମୁଁ ଏଇକ୍ଷଣି କହିଦେଇଥାନ୍ତି ପଜା ନା କ'ଣ ଲେଖା ହେଇଛି।
ରାଜ ରାଜେନ୍ଦ୍ର ବଳିୟାର ସିଂ।
ରାଜା।
ଜୀବନ।
ଜୀବନ।
ପ୍ରିୟ।
ପ୍ରିୟ। ବାପାଲି। ଆଉ କ୍ରିଷ୍ଣା, କ୍ରିଷ୍ଣା।
ହେ କ୍ରିସ୍ ଲେଖା ହେଇଛି, ତା ନାଁ ଧରିଲାନି।
କ୍ରିଷ୍ଣାର ବଡ଼ ନାଁଟେ ରହିଲା। ଏପଟେ କ'ଣ?
କାକିମା, କାକିମା, ପାପା ଲେଖି ଦେଇଛି ପାପା।
ପୁରା ଧୁମଧାମ ସେଲିବ୍ରେସନ। ଏଇଟା ବରପଦା, ବରପଦା କିବେ? ମୁଁ ସେ ଅକ୍ଷର ଗୁଡ଼ାକ ଅଲଗା ଦେଖା ହେଲା, ଏଇଟା କ'ଣ? ମୁଁ ତ ଏପର୍ଯ୍ୟନ୍ତ ରାଜାକୁ ଦେଖି ନାହିଁ। Welcome 2026।
ଆଉ ଲେଖିଦେ ରାଜା, ଦୀପୁ ଭାଇ ଲିପି ଦେ, ଦୀପୁ ଲିପି।
ହେଲା, ଏଇଟା welcome 2026।
ବଢ଼ିଆ ଲାଗୁଛି ବା।
ଦୀପୁ ଲିପି।
ନ୍ୟୁ ଇୟର୍ ଯେହେତୁ ମାନେ ଗୁରୁବାର ତ ପଡ଼ୁଛି ଆଜି, ବର୍ତ୍ତମାନ ଆମର ଆଜି ହେଉଛି ନ୍ୟୁ ଇୟର୍ ପାଇଁ ଆଉ ମାଂସ ବି ନେଇକି ଆସିଛନ୍ତି ଆଉ ପିଲାମାନେ ଖାଇବେ। ଏପଟେ ମୋର ମସଲା ବି ଚାଲିଛି, ଏପଟେ ଚିକେନ୍ ବି ଦେଖନ୍ତୁ, ବହୁତ ସାରା ବି ମାନେ ଦେଶୀ ଚିକେନ୍ ଅଛି। ଯେହେତୁ ପିଲାମାନେ ଆଉ ଯାଇଥିଲେ ତାଙ୍କ ମାମୁଁ ଘରକୁ, ନଥିଲେ, ଆଉ ସେଥିପାଇଁ ଦିନରେ ହେଇନଥିଲା, ଆଉ ରାତିରେ ଏଇକ୍ଷଣି ବର୍ତ୍ତମାନ ଚିକେନ୍ ହେବ। ଆଉ ମାନେ ବେଶୀ ଦୁଃଖ ଲାଗୁଛି ଯେହେତୁ ମୋ ଫୋନ୍ଟା ମାନେ ହଠାତ୍ ଥିଲା, ତାର ଫୋନ୍ର ଷ୍ଟୋରେଜ୍ ଟୋଟାଲ୍ ପୁରା ଫୁଲ୍ ହେଇଗଲା। ଆଉ ମୁଁ କହିଲି ନୂଆ ତ ଆଣିବି, କିନ୍ତୁ ବର୍ତ୍ତମାନ ଯେହେତୁ ମୋର କାଲି ନ୍ୟୁ ଇୟର୍ ଆଉ ଦିନରେ ଚିକେନ୍ ଆଣିଥିଲେ, ମୁଁ କହିଲି ନାଇଁ, ଦିନରେ କରିବିନି, ମୋ ଫୋନ୍ଟା ଆଗ ନେଇକି ଷ୍ଟୋରେଜ୍ ଫୁଲ୍ ହେଇଛି, ତାକୁ ଶୀଘ୍ର ଠିକ୍ କର। ଆଉ କାଲି ଯେହେତୁ ନ୍ୟୁ ଇୟର୍, ମୁଁ ଭିଡ଼ିଓ ଫିଡ଼ିଓ କିଛି କରିପାରିବିନି। ଏ ତାଙ୍କର ଫୋନ୍ ନେଇଗଲେ ଆଉ ପିଲାମାନେ ନଥିଲେ, ତାଙ୍କ ମାମୁଁଙ୍କ ଘରକୁ ଯାଇଥିଲେ, ସେଥିପାଇଁ ଚିକେନ୍ ମୁଁ ରଖିଦେଇଥିଲି। ଆଉ ମୁଁ କହିଲି ରାତିରେ ରୋଷେଇ କରିବି। ଆଉ ବର୍ତ୍ତମାନ ମୋ ଫୋନ୍ ସଜଡ଼ା ହେଇଗଲା ଆଉ ମନଟା ଟିକେ ଖୁସି ହେଲା। ମୁଁ କହିଲି ମୋର ଏଇ ମାସ ଭିତରେ ପଛେ ନୂଆ ଫୋନ୍ ଆଣିବି, ବର୍ତ୍ତମାନ ମୋ ଫୋନ୍ ଠିକ୍ଠାକ୍ ପୁରା ହେଇଗଲା। ଆଉ ଭାରି ମନ ଦୁଃଖ, ମାନେ ସବୁ ଖାଇବା ପିଇବା ସବୁ ପଛେ ଛାଡ଼ିଦେବା, ଆଜି ଦିନରେ ମୋ ମୁହଁ ପୁରା ଆଜି ଶୁଖିକି ପୁରା ହେଇଛି। ମୋ ଫୋନ୍ରେ ମାନେ ଏତେ ଟେନସନ୍, ମୁଁ କେମିତି ନ୍ୟୁ ଇୟର୍ରେ ମାନେ ଭିଡ଼ିଓ ଫିଡ଼ିଓ କିଛି କରିପାରିବିନି। ଆଉ ବର୍ତ୍ତମାନ ମୋ ଫୋନ୍ ଠିକ୍ ହେଇଗଲା। ଏପଟେ ରୋଷେଇ ଚାଲିଛି। ଆଉ ମୋ ପିଲାମାନେ ରାତିରେ ବି ନ୍ୟୁ ଇୟର୍ ପାଇଁ କେକ୍ ବି ଆଣିଛନ୍ତି। ଆଉ ଆମ ସାହିରେ ପିଲାମାନେ ସେମାନେ କେକ୍ ବି ଆଣିକି ଆଉ ରାସ୍ତାରେ ସେମାନେ ଚୂନରେ ସବୁ ନାଁ ଲେଖା ଚାଲିଛି, welcome କରାହେଉଛି, ଯେହେତୁ ନ୍ୟୁ ଇୟର୍ ପାଇଁ welcome ଚାଲିଛି। ଆଉ ରାତିରେ ସେମାନେ ବି କେକ୍ କାଟିବେ। ଏପଟେ ମୋର ରୋଷେଇ ଚାଲିଛି। ଶୀଘ୍ର ରୋଷେଇ ସାରିଲେ ପୁଣି ହାତରେ ବି ମେହେନ୍ଦି ଲାଗିବ, ଆଉ ତାପରେ ପୁଣି କେକ୍ କଟାଯିବ। ଆଜି ମାନେ ବହୁତ ସାରା କାମ, ପୁଣି ରାତିରେ ବେଣୁସୁ ଉଠିବାର ଅଛି ଯେହେତୁ ନ୍ୟୁ ଇୟର୍।
ଲାଗିଲା, ମେନ୍ ଗୀତ ଲାଗିଲା।
ହେଲାନି।
ମୁଢ଼ି ଡବାଟା ଆଣ, ମୁଢ଼ି ଡବାଟା।
ଆହୁରି ରୁଟି ଖାଇସାର।
ହଉ, ତୁମେ ଆଣିଥାଅ।
ଆମେ ଟିକେ ଜଣ ପାଞ୍ଚ ଜଣ।
ରାତିରେ ଆଜି ନ୍ୟୁ ଇୟର ଆମର ଆଜି ସେଲିବ୍ରେସନ ହେଇଯାଉଛି ଚିକେନ ରୁଟି। ଆଉ ଦିନରେ ତ ସେମାନେ ସବୁ ଯାଇଥିଲେ ମାମୁଁ ଘରୁ, କ୍ରିଷ୍ଣା କେବଳ ଥିଲା। ଆଉ ଯେହେତୁ ଦିନରେ ବି ଟିକେ ହାଫ୍ ଚିକେନ ହେଇଥିଲା, ମୁଁ କହିଲି ରାତିରେ ଯେହେତୁ କାଲି ନ୍ୟୁ ଇୟର୍ ତ ହେଇପାରିବନି, ଗୁରୁବାର ଅଛି, ଆଉ ଆଜି ଆମର ରୁଟି ଚିକେନ ହେଇଛି, ଚିକେନ ତରକାରୀ। ୱାଓ, welcome 2026। କ'ଣ କଲା ସେ କ୍ରିଷ୍ଣା, ମଦ ପିଇକି ମଲା ସେ। 2026 welcome. ଏପଟେ ସବୁ ଆମର ଦୁଆର ମୁହଁରେ ସବୁ କାଟି ଦେଇଛନ୍ତି। କ'ଣ କଲେ ପିଲାମାନେ, କ'ଣ କଲେ? ଓ, ଏଠି ଚୂନ ଦେଖିବା ଶୁଖିଲାଣି। ମୋତେ ଏଇଟା ବେଶୀ ଭଲ ଲାଗୁଛି। ଏଇଟା welcome 2026। New year celebration. ବର୍ତ୍ତମାନ ରାତି 12ଟା ବାଜିବାକୁ ଆଉ 5-10 ମିନିଟ୍ ବାକି ଅଛି। ଯେହେତୁ ଆମେ ମାନେ ନୂଆ ବର୍ଷକୁ ସ୍ୱାଗତ କରୁଛୁ, ମାନେ welcome କରୁଛୁ, ଆଉ ମାନେ 2025କୁ ବାଏ ବାଏ କରିକି 2026କୁ ଆମେ ବର୍ତ୍ତମାନ welcome କରିବୁ। କାରଣ ଆଉ ଆମ ହାତରେ ଆଉ ମାନେ ଯେହେତୁ କେକ୍ ଆସିକି ରହିଯାଇଛି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ, ଆଉ ମୋ ପିଲାମାନେ ବି ବହୁତ ସାରା ଖୁସି ଅଛନ୍ତି, ଆଉ ତାଙ୍କ ଭିତରେ ମୁଁ ବି ତ ବହୁତ ଖୁସି ଅଛି, କାରଣ ଆମେ ନୂଆ ବର୍ଷକୁ ସମସ୍ତେ welcome କରୁଛେ। ଆଉ ଯେହେତୁ ଆଜି ମୋ ପିଲାମାନଙ୍କର ନ୍ୟୁ ଇୟର୍ ସେଲିବ୍ରେସନ୍ କରିବୁ ବର୍ତ୍ତମାନ, ଆଉ ପିଲାମାନେ ବି ଆମ ସାହିରେ ସବୁ ପିଲାମାନେ ମିଶିକି ସେମାନେ ବି କେକ୍ ଆଣିଛନ୍ତି, ଆଉ ରାସ୍ତାରେ ମାନେ ଚୂନରେ ଯେଉଁ ଲେଖିକି welcome କରିକି, ଆଉ ସେମାନେ ବି ଏଠୁ କେକ୍ କାଟିକି ଗଲା ପରେ ଆଉ ସେଠି ସେମାନେ ସେଲିବ୍ରେସନ୍ କରିବେ। ମୁଁ କହିଲି ଆଗ ଆମେ ଏଠି କରିଦେବା, ତାପରେ ପିଲାମାନେ ସେଠି ବାଣ ଫୁଟେଇକି କେକ୍ କାଟିକି ସେମାନେ ସେଲିବ୍ରେସନ୍ କରିବେ। ବର୍ତ୍ତମାନ ଯେହେତୁ ଆଉ 5 ମିନିଟ୍ ବାକି ଅଛି 12ଟା ବାଜିବାକୁ, ତେଣୁକରି ଆମେ ଏବେ ବର୍ତ୍ତମାନ ନ୍ୟୁ ଇୟର୍କୁ ସେଲିବ୍ରେସନ୍ କରିବୁ 2026କୁ, କାରଣ ଆମେ ସମସ୍ତେ ବହୁତ ସାରା ଖୁସି ଅଛୁ ନା। 3, 2, 1, ଷ୍ଟାର୍ଟ। ଗଳି ପଡ଼ିବୁ, ଗଳି ପଡ଼ିବୁ। Happy new year. ହସ ହସ, ଆଜି ହସ ହସ, କେତେ ହସି ପାରିବ, ହସ ହସ। ବାନ୍ତି କରିବୁ। ବର୍ତ୍ତମାନ ଟାଇମ୍ ପୁରା ବାଜି ଯାଇଛି, 12ଟା ବାଜି ଯାଇଛି। ଆଉ ବର୍ତ୍ତମାନ ଷ୍ଟାର୍ଟ କରିବା କେକ୍ କାଟିବା, କାରଣ ଲେଟ୍ କରିବୁନି, ପିଲାମାନେ ପୁଣି ଶୋଇଲେ ଆଉ ସକାଳେ ବହୁତ ସାରା କାମ ଅଛି। ଯେହେତୁ ନ୍ୟୁ ଇୟର୍ ଅଛି ନା, ବହୁତ ବହୁତ ସାରା କାମ ଅଛି। ବର୍ତ୍ତମାନ କ୍ରିଷ୍ଣା, ପାପାଲି ସେମାନେ କେକ୍ କାଟିବେ। କ୍ରିଷ୍ଣା ପୁରା ତ ମାନେ ବହୁତ ସାରା ଖୁସି ଅଛି, କେତେବେଳେ କେକ୍ଟା କାଟିବ ଆଉ ଆଗ ସେ ଖାଇବ। ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବାନି, କାରଣ କେକ୍ଟିକୁ କାଟିବା। Happy new year. ଆରେ ସେଇ ଛୁରୀଟାର କାଟିଦେ।
Happy New Year.
ହୁଁ, କିଛି ଭୂତ ନାହିଁ। ଏଇଟା ନୂଆ ବର୍ଷ। ଆମେ କେତେ ହସି ସାରିଲୁଣି। ପ୍ରଥମେ ମୁଁ କହିଲି ହ୍ୟାପି ନ୍ୟୁ ଇୟର, ମୁଁ ଟିକେ ଲମ୍ବେଇ କହିଲି ସେ କହିଦେବ। କେତେ ହସିଲୁଣି।
Happy New Year.
Happy New Year.
Happy New Year 2026.
2026.
ଆମର ଛୁଆ ପାର୍ଟି ବର୍ତ୍ତମାନ।
Disco disco.
ମୁଁ କହୁଛି ମୋ ମୁହଁରେ ମା, ମୋ ମୁହଁରେ ବାହାର ଦଉନି, ସେଟା ସେ ମୋରି ମୋରି ବଢିଆ ହେଇଛି, ଫୁଟିଗଲା।
ମୋର ଖାଲି ଖାଲିଟା ରାଶି ଲଗେଇଲା।
ତଳେ ଗୋଟେ ତାଟିଆ।
ଦେଖା, ଏବେ ମୁହଁ ଠିକ ଅଛି ନା? ଦେଖା ଅନା।